ବାହାଘର ରେଜିଷ୍ଟର ଫର୍ମ ସହ ଆଉ ଗୋଟିଏ ଫର୍ମ ଯୋଡ଼ିବା ଉଚିତ, ଯେଉଁଠି ଲେଖା ରୁହନ୍ତା, ଉଭୟ ଉଭୟଙ୍କର ବାପା ମାଙ୍କ ଦାୟିତ୍ୱ ନେବାକୁ ସାରା ଜୀବନ ବାଧ୍ୟ। ଜୀବନରେ କଷ୍ଟ ଦେବା ଭଳି ମଣିଷ ପାଇଛି, କିନ୍ତୁ କଷ୍ଟକୁ ବୁଝିବା ପାଇଁ ମଣିଷ ଆଜି ପର୍ଯ୍ୟନ୍ତ ପାଇନାହିଁ। ସଠିକ୍ ସିଦ୍ଧାନ୍ତ ଆଉ ନିଜର ଆତ୍ମବିଶ୍ୱାସ ନଥିଲେ ଜୀବନରେ ଅନେକ କିଛି ହରେଇବାକୁ ପଡ଼ିଥାଏ। ଅନ୍ୟର ଦୁଃଖରେ ଦୁଃଖୀ ହୋଇ ତୁହି ପୋଛି ଦେବୁ ଆଖି ନୀର, ତାହାରି ମନରେ ଖୁସି ଭରିଦେଇ ମନୁ ଛାଡ଼ ଅହଙ୍କାର।
ସମସ୍ତଙ୍କ ପାଖରେ ନିଜକୁ ପ୍ରମାଣିତ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍, ବାସ୍ ସେତିକି ଯଥେଷ୍ଟ। ଈଶ୍ୱରଙ୍କ ମାର୍ଗରେ ଯିଏ ପାଦେ ଆଗକୁ ବଢ଼ାଇଥାଏ, ଈଶ୍ୱର ସ୍ୱୟଂ ତା ହାତ ଧରିବା ପାଇଁ 100 ପାଦ ବଢ଼ାଇଥାନ୍ତି। ମନର କଥାକୁ ଏମିତି ଲୋକ ଆଗରେ କୁହ, ଯିଏକି ତୁମକୁ କୌଣସି ପ୍ରକାର ସାହାଯ୍ୟ ନ କରିପାରିଲେ ମଧ୍ୟ ଅନ୍ତତଃ ତୁମକୁ ସାନ୍ତ୍ୱନା ଦେବା ସହ ତୁମ ମନୋବଳକୁ ଦୃଢ଼ କରିପାରୁଥିବ। ସେହି ଜଣକୁ କେବେ ବି ହରାଇ ଦିଅନି, ଯାହାକୁ ଅବହେଳା କରିବା ପରେ ବି ସିଏ ବାରମ୍ବାର ତୁମ ସହିତ କଥା ହୁଏ। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ, ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ।
ବାହାଘର ରେଜିଷ୍ଟର ଫର୍ମ ସହ ଆଉ ଗୋଟିଏ ଫର୍ମ ଯୋଡ଼ିବା ଉଚିତ, ଯେଉଁଠି ଲେଖା ରୁହନ୍ତା, ଉଭୟ ଉଭୟଙ୍କର ବାପା ମାଙ୍କ ଦାୟିତ୍ୱ ନେବାକୁ ସାରା ଜୀବନ ବାଧ୍ୟ। ଜୀବନରେ କଷ୍ଟ ଦେବା ଭଳି ମଣିଷ ପାଇଛି, କିନ୍ତୁ କଷ୍ଟକୁ ବୁଝିବା ପାଇଁ ମଣିଷ ଆଜି ପର୍ଯ୍ୟନ୍ତ ପାଇନାହିଁ। ସଠିକ୍ ସିଦ୍ଧାନ୍ତ ଆଉ ନିଜର ଆତ୍ମବିଶ୍ୱାସ ନଥିଲେ ଜୀବନରେ ଅନେକ କିଛି ହରେଇବାକୁ ପଡ଼ିଥାଏ। ଅନ୍ୟର ଦୁଃଖରେ ଦୁଃଖୀ ହୋଇ ତୁହି ପୋଛି ଦେବୁ ଆଖି ନୀର, ତାହାରି ମନରେ ଖୁସି ଭରିଦେଇ ମନୁ ଛାଡ଼ ଅହଙ୍କାର।
ସମସ୍ତଙ୍କ ପାଖରେ ନିଜକୁ ପ୍ରମାଣିତ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍, ବାସ୍ ସେତିକି ଯଥେଷ୍ଟ। ଈଶ୍ୱରଙ୍କ ମାର୍ଗରେ ଯିଏ ପାଦେ ଆଗକୁ ବଢ଼ାଇଥାଏ, ଈଶ୍ୱର ସ୍ୱୟଂ ତା ହାତ ଧରିବା ପାଇଁ 100 ପାଦ ବଢ଼ାଇଥାନ୍ତି। ମନର କଥାକୁ ଏମିତି ଲୋକ ଆଗରେ କୁହ, ଯିଏକି ତୁମକୁ କୌଣସି ପ୍ରକାର ସାହାଯ୍ୟ ନ କରିପାରିଲେ ମଧ୍ୟ ଅନ୍ତତଃ ତୁମକୁ ସାନ୍ତ୍ୱନା ଦେବା ସହ ତୁମ ମନୋବଳକୁ ଦୃଢ଼ କରିପାରୁଥିବ। ସେହି ଜଣକୁ କେବେ ବି ହରାଇ ଦିଅନି, ଯାହାକୁ ଅବହେଳା କରିବା ପରେ ବି ସିଏ ବାରମ୍ବାର ତୁମ ସହିତ କଥା ହୁଏ। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ, ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ।